ଶ୍ରୀ ଗୁଣ୍ଡିଚା ମନ୍ଦିରର ଜନ୍ମବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁଯାୟୀ ସେଠାରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ନୀତିକାନ୍ତି। ବୁଧବାରଠାରୁ ମିଳିଛି ଆଡ଼ପ ଅଭଡ଼ା। 144 ଧାରା ଜାରି କାରଣରୁ ଭକ୍ତ ଓ ଜନଶୂନ୍ୟ ହୋଇଛି ବଡ଼ଶଙ୍ଖଠାରୁ ଶରଧାବାଲି ଅଞ୍ଚଳ। ପ୍ରତିବର୍ଷ ଏହି ସମୟରେ ଘୋ ଘୋ ଗର୍ଜୁଥିବା ଅଞ୍ଚଳରେ ଏବେ ନୀରବତାର ରାଜତ୍ୱ। ଖାଁ ଖାଁ ପଡ଼ିଛି ଗୁଣ୍ଡିଚା ମନ୍ଦିରର ପରିସର। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମଙ୍ଗଳବାର ସନ୍ଧ୍ୟାରେ ପ୍ରଭୁଙ୍କୁ ରଥରୁ ଜନ୍ମବେଦୀକୁ ବିଜେ କରାଯାଇଛି। ମଙ୍ଗଳବାର ଅପରାହ୍ନରେ ତିନି ରଥ ଉପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟାଧୂପ କରାଯାଇ ଅପରାହ୍ନ 2:30 ବେଳକୁ ଘୋଡ଼ା ଫିଟା ଯାଇଥିଲା ଓ ଚାରମାଳ ବନ୍ଧା ଆରମ୍ଭ ହୋଇଥିଲା। ଏହାପରେ ପରେ ଆରମ୍ଭ ହୋଇଥିଲା ଠାକୁରମାନଙ୍କ ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ। ଘଣ୍ଟୁଆଙ୍କ ମିଳିତ ଘଣ୍ଟବାଦ୍ୟ ସମେତ ବିଜେ କାହାଳି ଓ ମୃଦଙ୍ଗଙ୍କ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ଅପରାହ୍ନ 5ଟା 30 ମିନିଟରେ ସେବକମାନେ ଠାକୁରଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହାପରେ ଶ୍ରୀ ରାମକୃଷ୍ଣ ଏବଂ ଶ୍ରୀ ମଦନମୋହନଙ୍କୁ ରଥ ଉପରୁ ମହାଜନ ସେବକଙ୍କ ଦ୍ୱାରା ଶ୍ରୀ ଗୁଣ୍ଡିଚା ମନ୍ଦିର ସ୍ଥିତ ଦକ୍ଷିଣୀ ଘରକୁ ବିଜେ କରାଯାଇଥିଲା। ଅପରାହ୍ନ 5ଟା 35 ମିନିଟ୍ ସମୟରେ ଚକ୍ରରାଜ ଶ୍ରୀ ସୁଦର୍ଶନ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଗୋଟିଏ ପହଣ୍ଡିରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଜନ୍ମବେଦୀରେ ବିଜେ କରାଇଛନ୍ତି ଦଇତାପତି ସେବକମାନେ। ରାତି 9ଟା 15 ମିନିଟ୍ ସମୟରେ ପହଣ୍ଡି ଶେଷ ହେବା ପରେ କୋଠ ସୁଆସିଆମାନେ ରାତି 3ଟା 40 ବେଳକୁ ସିଂହାସନର ଚାରମାଳ ଫିଟାଇ ସାରିଥିଲେ। ରାତିରେ ଦାରୁବ୍ରହ୍ମଙ୍କ ମହାସ୍ନାନ, ବଡ଼ସିଂହାର ବେଶ ଓ ବଡ଼ସିଂହାର ଭୋଗ ଆଦି କରାଯାଇଥିଲା, ମାତ୍ର ପହୁଡ଼ ହୋଇପାରିନଥିଲା। ବୁଧବାର ପ୍ରତ୍ୟୁଷରେ ମନ୍ଦିର ଦ୍ୱାର ଫିଟାଯାଇ ଶୋଧ କରାଯିବା ପରେ ସକାଳ 7ଟା 15 ମିନିଟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଯାଇଛି। ଦିନ 9ଟା 20ରେ ବେଶ, ଦିନ 9ଟା 55ରେ ଗୋପାଳ ବଲ୍ଲଭ, 11ଟା 30 ମଧ୍ୟରେ ସକାଳ ଧୂପ ଏବଂ 12ଟା 25ରୁ 12ଟା 35 ମିନିଟ୍ ମଧ୍ୟରେ ଭୋଗମଣ୍ଡପ ନୀତି ଅନୁଷ୍ଠିତ ହୋଇଯାଇଛି। ଏହାପରେ ଶ୍ରଦ୍ଧାଳୁ ଭକ୍ତମାନେ ଆଡ଼ପ ଅବଢ଼ା ପାଇପାରିଛନ୍ତି। ଭୋଗମଣ୍ଡପ ଶେଷ ହେବା ପରେ ଦାରୁବ୍ରହ୍ମଙ୍କ ଅଧରପୋଛା ନୀତି କରାଯାଇଛି। ଦତ୍ତ ମହାପାତ୍ର ସେବକମାନେ ଏହି ନୀତି କରିଛନ୍ତି। ଏହାପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଛି। ବୁଧବାର ସନ୍ଧ୍ୟାରେ ଶ୍ରୀଜୀଉମାନଙ୍କ ଆଡ଼ପ ମଣ୍ଡପ ବିଜେ ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି ଡକ୍ଟର କେ ବିଶାଲ ସିଂଙ୍କ ସମେତ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ତିନିଥାକିଆ ବ୍ୟାରିକେଡ୍ କରାଯିବା ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଠାକୁରମାନଙ୍କ ପହଣ୍ଡି ପରେ ପରେ ବଡ଼ଶଙ୍ଖଠାରୁ ମାଟିଆପଡ଼ା ଛକ ପର୍ଯ୍ୟନ୍ତ ଓ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କରାଯାଇଥିବା କର୍ଫ୍ୟୁକୁ ମଙ୍ଗଳବାର ରାତିରେ ଉଠାଇ ଦିଆଯାଇଛି। ରଥଯାତ୍ରା ଦିନ ବଡ଼ଦାଣ୍ଡକୁ ନକଲି ପାସ୍ ବା ନକଲି ପରିଚୟରେ ଆସିଥିବା ଏବଂ କୋଠା ଓ ଲଜିଂକୁ ରଥ ଦର୍ଶନରେ ବ୍ୟବହାର କରିଥିବା ସମସ୍ତେ ସାବଧାନ। କର୍ଫ୍ୟୁ କଟକଣାକୁ ଉଲ୍ଲଂଘନ କରିଥିବା ପ୍ରତିଟି ବ୍ୟକ୍ତିଙ୍କୁ ସିସିଟିଭି, ଗଣମାଧ୍ୟମ କ୍ୟାମେରା ଓ ସୋସିଆଲ ମିଡିଆରୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଘୋଷଣା କରିଛନ୍ତି।
ଶରତ କୁମାର ରାୟଗୁରୁ, ଆଡ଼ଭୋକେଟ୍। କଥା ହେଉଛି, ଜିଲ୍ଲା ପ୍ରଶାସନ କୋଭିଡ ନିୟନ୍ତ୍ରଣ ନାଁରେ ଯେଉଁଭଳି ଭାବରେ 144 ଜାରି କରି ପୁରୀ ସହରର ବଡ଼ଦାଣ୍ଡରେ ଉଭୟ ପଟେ ଥିବା ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ଅଧିକାରକୁ ହନନ କଲା ଏବଂ ତାଙ୍କୁ ମଧ୍ୟ ସୁଯୋଗ ଦିଆଗଲାନି ଛାତ ଉପରକୁ ଯିବା ପାଇଁ, ବାଲକୁନି ଯିବା ପାଇଁ। ଏହା ମଧ୍ୟ ଏକ ମୌଳିକ ଅଧିକାରକୁ କ୍ଷୁଣ୍ଣ କଲା। ଦ୍ୱିତୀୟ କଥା ହେଉଛି, ଲୋକେ ମଧ୍ୟ ତାକୁ ସହିଲେ। ଲୋକେ ଜାଣିଲେ ନାଇଁ ନାଇଁ, ଏ ଜିଲ୍ଲା ପ୍ରଶାସନ ଗୋଟେ କ'ଣ କରୁଛି ଏବଂ ତାକୁ ସହଯୋଗ କଲେ। କିନ୍ତୁ ଯେଉଁଦିନ ରଥଯାତ୍ରା ହେଲା, ସେ ରଥଯାତ୍ରା ଦିନ ଜିଲ୍ଲା ପ୍ରଶାସନର ଦୋମୁହାଁ ନୀତି ଯୋଗୁଁ ଦୁଇଟା କଥା ହେଉଛି, ସେଠି ଯେଉଁମାନେ ମଲ୍ ମାଲିକ ଥିଲେ, ବଡ଼ ଠିକାଦାର ଥିଲେ, ଖଣି ମାଫିଆ ଥିଲେ, ସଙ୍ଗୀତଜ୍ଞ ଥିଲେ, ଏମ୍ଏଲ୍ଏ ଥିଲେ, ଅଣସେବାୟତ ଥିଲେ, ଇସ୍କନ ଲୋକ ଥିଲେ, ବାହାର ନର୍ତ୍ତକୀମାନେ ଆସିଥିଲେ ଏବଂ ସମସ୍ତଙ୍କୁ କିଏ ସେ ସୁଯୋଗ ଦେଲା, କିଏ ତାଙ୍କୁ ପାସ୍ ଦେଲା, ସେ ପାସ୍ ଡିଷ୍ଟ୍ରିବ୍ୟୁସନ କରିବାର ଦାୟିତ୍ୱ କାହାର ଥିଲା? ଏବଂ ଯଦି ପୋଲିସ ମାନେ ଦେଖୁଛନ୍ତି ସେମାନେ ହେଉଛନ୍ତି ବାହାର ଲୋକ, ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ପୋଲିସ? ଏ ଏକ ବଡ଼ ପ୍ରଶ୍ନ। ବାଡ଼ ଯଦି କ୍ଷେତ ଖାଇବ, କ୍ଷେତକୁ କିଏ ଜଗିବ? କିଏ ଜଗିବ କ୍ଷେତକୁ? ଯଦି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ଜ୍ଞାତସାରରେ ଏ ସମସ୍ତ ଘଟଣା ଘଟିଲା, ଲୋକେ ସେଥିରେ ବାହାର ଲୋକ ଆସି ଏଠି ଦେଖିଲେ ଏବଂ ଭିତରେ ପଶିଲେ, କିନ୍ତୁ ପୁରୀ ସହର ଲୋକ ସମ୍ପୂର୍ଣ୍ଣ ଭାବରେ ନିୟମକୁ ମାନିକି ଘର ଭିତରେ ରହିଲେ। ତାହେଲେ ଯୋଡ଼େ ପ୍ରକାର ନୀତି କ'ଣ ଚାଲିବ? ଦୁଇ ପ୍ରକାର ଆଇନ କ'ଣ ଚାଲିବ ଏ ଦେଶରେ, ଏ ରାଜ୍ୟରେ ଏବଂ ପୁରୀ ସହରରେ? ତ ଏ ଦୁଇ ପ୍ରକାର ଆଇନ କି ଆମେ ଗ୍ରହଣ କରିପାରୁନାହୁଁ।
କରୋନା କାରଣରୁ ପ୍ରଶାସନର କଟକଣାକୁ ମାନି ପୁରୀ ସହରର ବାସିନ୍ଦା, ଏପରିକି ବଡ଼ଦାଣ୍ଡର ବାସିନ୍ଦାମାନେ ମଧ୍ୟ ରଥଯାତ୍ରା ଦିନ ନିଜ ନିଜର ଘରେ ରହିଥିବା ବେଳେ କୋଭିଡ ନେଗେଟିଭ ନଥିବା କେତେକ ଲୋକ ବିଭିନ୍ନ ବାଟରେ ପାସ୍ ହାସଲ କରି, ଏପରି କେତେକ ଆଦୌ ପାସ୍ ନଥାଇ ମଧ୍ୟ ବଡ଼ଦାଣ୍ଡକୁ ଆସିଥିଲେ।
ଜଗନ୍ନାଥ ଦେବ, ସମ୍ପାଦକ, ସିଆଇଟିୟୁ ଶ୍ରମିକ ସଂଗଠନ, ପୁରୀ ଜିଲ୍ଲା। ରଥଯାତ୍ରା ପୁରୀ ସହରବାସୀ ରଥଯାତ୍ରା କରିବା ପାଇଁ, ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଯେଉଁଭଳି ଭାବେ ସାହାଯ୍ୟ କରିଛନ୍ତି, ସେଥିପାଇଁ ପୁରୀ ସହରବାସୀ ଧନ୍ୟବାଦର ପାତ୍ର। କିନ୍ତୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ କରିବା କଥା, ସେ ଗାଇଡ଼ଲାଇନ୍କୁ ଅନେକ ଜାଗାରେ ଉଲ୍ଲଂଘନ କରାଯାଇଛି। ପୁରୀ ସହରର ଲୋକଙ୍କ ପାଇଁ ବନ୍ଦ ଥିଲାବେଳେ ପୁରୀ ବାହାରର ଲୋକମାନେ ପର୍ଯ୍ୟାପ୍ତ ପରିମାଣରେ ଆସିକରି ରଥ ଚାରିପଟେ ବୁଲିବା, କଡ଼ନ ଭିତରେ ବୁଲିବା, ପହଣ୍ଡିରେ ରହିବା, ରଥଯାତ୍ରା ଦେଖିବା, ରଥ ଟାଣିବା, ଏସବୁ କାମ କଲେ। ଏସବୁ କାମ କେମିତି ସେମାନଙ୍କ କରିବା ପାଇଁ ସମ୍ଭବ ହେଲା? ତା ଅର୍ଥ ଜିଲ୍ଲା ପ୍ରଶାସନରେ ଥିବା ଲୋକମାନେ ସେମାନେ ପ୍ରିୟାପ୍ରୀତି ତୋଷଣ କରିଛନ୍ତି। ସେମାନେ ତାଙ୍କର ନିଜ ଲୋକମାନଙ୍କୁ ଭର୍ତ୍ତି କରିଛନ୍ତି କିମ୍ବା ପଇସା ପତ୍ର ନେଇକରି କାହା ଦ୍ୱାରା ଭର୍ତ୍ତି କରିଛନ୍ତି, ଏସବୁ କଥା ହେଇଛି। ଜଣେ ବଡ଼ ଠିକାଦାର ସିଏ ଆସିକରି ରଥଯାତ୍ରା ତା ଭିତରେ ବୁଲିଲେ, କେମିତି ବୁଲିଲେ? ଜଣେ ସିନେମା ଡାଇରେକ୍ଟର ସିଏ ଆସି ବୁଲିଲେ, ସିଏ କେମିତି ବୁଲିଲେ? ଜଣେ ଇସ୍କନ ସିଏ କେମିତି ଆସିକି ବୁଲିଲେ? ବିଦେଶୀ ବାହାର ଲୋକମାନେ ଆସିକରି ନାଚ ଗୀତ ସେସବୁ ତା ଭିତରେ କେମିତି କଲେ? ଯଦି ପୁରୀ ସହର ଲୋକଙ୍କ ପାଇଁ ବନ୍ଦ ହେଲା, ତାହେଲେ ବାହାର ଲୋକମାନେ ଇଏ କେମିତି କଲେ? ତେଣୁ ୟା ପାଇଁ ନିର୍ଦ୍ଦିଷ୍ଟ ଭାବେ ତଦନ୍ତ ହଉ। ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ କରିଛନ୍ତି, ସେମାନେ ନିଜେ ତଦନ୍ତ କଲେ ସେମାନେ ନିଜକୁ ନିଜେ ଘଣ୍ଟ ଘୋଡ଼େଇବେ।
ବଡ଼ଦାଣ୍ଡର କିଛି ନିର୍ଦ୍ଦିଷ୍ଟ ଲଜିଂ ଓ ଘର ମଧ୍ୟ ନିଜକୁ ସରକାର ଓ ପ୍ରଶାସନଠାରୁ ଅଧିକ ଶକ୍ତିଶାଳୀ ବୋଲି ପ୍ରଦର୍ଶିତ କରି ନିଜର ଛାତ ଓ ବାଲକୋନିକୁ ରଥ ଦର୍ଶନ ପାଇଁ ବ୍ୟବହାର କରିଥିଲେ। ଏହାର ପ୍ରତିବାଦର ସ୍ୱର ପୁରୀ ସହରରେ ତେଜି ଉଠିଥିବା ବେଳେ ଭକ୍ତ ମହଲରେ ମଧ୍ୟ ଏହା ଆଲୋଡ଼ନ ସୃଷ୍ଟି କରିଛି।
ରଥଯାତ୍ରା କେମିତି ଆପଣ ଦେଖିଲେ?
ରଥଯାତ୍ରା
ବର୍ତ୍ତମାନ ପୁରୀ ସହରରେ ନୁହେଁ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ କୋଭିଡ଼ ମହାମାରୀର କୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଏବଂ ସରକାର ଯେତେବେଳେ ଗାଇଡ଼ଲାଇନ୍ ତିଆରି କଲେ ଯେ ବର୍ତ୍ତମାନ କେହି ରଥଯାତ୍ରାକୁ ଦେଖିପାରିବେ ନାହିଁ, କିନ୍ତୁ ଆମେ ପୁରୀବାସୀମାନେ ଯେଉଁ ଆଶା କରିଥିଲୁ ଯେ ଆର ବର୍ଷ ରଥ ଦେଖିପାରିଲୁନୁ, ଏ ବର୍ଷ ଆମେ ରଥ ଦେଖିବୁ, କିନ୍ତୁ ତା ମଧ୍ୟ ପୁରୀ ସହରବାସୀଙ୍କ ପାଇଁ ସଫଳ ହେଲାନି, ବିଫଳ ହେଲା। କିନ୍ତୁ ବାହାର ଲୋକମାନେ ଆସିକିରି ରଥ ଚାରିପଟେ ବୁଲି, ବାହାର ଲୋକମାନେ ଆସି କିଭଳି ଭାବରେ ଦର୍ଶନ କଲେ, ରଥ ପାଖରେ ରହିଲେ ଏବଂ ରଥ ଚାରିପଟେ ବୁଲିଲେ ଏବଂ ଇସ୍କନଠୁ ଆରମ୍ଭ କରି ବହୁତ ଲୋକ ଆସିକି ଦର୍ଶନ କରିଛନ୍ତି। କିନ୍ତୁ ଯେଉଁମାନେ ଗାଇଡ଼ଲାଇନ୍ ତିଆରି କରିଥିଲେ ଯେ କୋଭିଡ଼ ମହାମାରୀକି ଆଖି ଆଗରେ ରଖିକି ରଥ ପାଖକୁ ଯାଇପାରିବେ ନାହିଁ, କିନ୍ତୁ କିଭଳି ଭାବରେ ଏମାନେ ଗଲେ ଏହାର ତଦନ୍ତ ହେବା ଦରକାର। ଯେ କି ପୁରୀ ସହରବାସୀ ଯେତେବେଳେ ରଥ ଦେଖିବାର ବଞ୍ଚିତ ହେଲେ, ବାହାର ଲୋକ କେଉଁଭଳି ଭାବରେ ଆସିଲେ, କେଉଁଭଳି ଭାବରେ ତାଙ୍କୁ କଡ଼ନରେ ଛଡ଼ାଗଲା, କିଏ ସେ ଦାୟିତ୍ୱରେ ଥିଲା ଯେ ତାଙ୍କମାନଙ୍କୁ ଛାଡ଼ିଲେ, ସେଇଭଳି ଭାବରେ ଯେଉଁମାନେ ଛାଡ଼ିଛନ୍ତି ସେମାନଙ୍କ ପାଇଁକି ଗୋଟେ ନିରପେକ୍ଷ ଭାବରେ ତଦନ୍ତ ହେଇକି ଏସବୁ ଜିନିଷକୁ ଲୋକଲୋଚନକୁ ଆଣିବା ଦରକାର।
ମଙ୍ଗଳବାର ଦିନ ଭଏସ୍ ଅଫ୍ କମନ୍ ମ୍ୟାନ୍ ଓ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଦୁଇଟି ପୃଥକ ଏତଲା ସିଂହଦ୍ୱାର ଥାନାରେ ଦାଖଲ ହୋଇଥିବା ବେଳେ ବୁଧବାର ଦିନ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ ସୂଚକ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ୟବସ୍ଥା, ଆଇନ ଓ ଶୃଙ୍ଖଳାକୁ ଉଲ୍ଲଂଘନ କରିଥିବା ପ୍ରତିଟି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବୈଠକ ପରେ ଆଇନଜୀବୀମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ସରକାରୀ ବାସଭବନକୁ ଯାଇଥିଲେ। ଜିଲ୍ଲାପାଳ ଶ୍ରୀ ବର୍ମା ଆବାସିକ କାର୍ଯ୍ୟାଳୟର ବାହାରକୁ ଆସି ଆଇନଜୀବୀମାନଙ୍କ ସହ ଆଲୋଚନା କରିଥିଲେ ଓ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ଆପଣ ଏ ବର୍ଷ ରଥଯାତ୍ରା କେମିତି ଦେଖିଲେ ଆପଣଙ୍କୁ?
ପୁରୀର ରଥଯାତ୍ରାରେ ଯାହା କିଛି ଘଟିଗଲା, ପୁରୀବାସୀ, ଓଡ଼ିଶାବାସୀ, ଭାରତବାସୀ ନୁହେଁ, ସାରା ବିଶ୍ୱ ଦେଖିଲା। ସମସ୍ତେ ଦେଖିଲେ ଯେ ପୁରୀ ସହରବାସୀ ଯେଉଁ ତ୍ୟାଗ କଲେ, ଯେଉଁ ସହଯୋଗ କଲେ, ଅକଥନୀୟ ଦୁର୍ଦ୍ଦଶା ଭୋଗିଲେ, ମୁଖ୍ୟମନ୍ତ୍ରୀ କେବଳ ଧନ୍ୟବାଦଟିଏ ଦେଇକିରି ପୁରୀ ସହରବାସୀଙ୍କୁ ସନ୍ତୁଷ୍ଟ କଲେ ଏବଂ ଅନ୍ୟ ପକ୍ଷରେ କ'ଣ କଲେ ନା ପୁରୀ ସହରବାସୀଙ୍କୁ ଆର୍ଥିକ, ସାମାଜିକ, ମାନସିକ ଏବଂ ଧାର୍ମିକ ଏ ସବୁ ପ୍ରକାର ନିର୍ଯାତନା ଆଜି ପର୍ଯ୍ୟନ୍ତ ସହିଲେ। ତେଣୁ ମୋଟାମୋଟି ଭାବରେ ପୁରୀ ସହରବାସୀଙ୍କର ଯେଉଁ ମାନବିକ ଅଧିକାର, ଯେଉଁ ସାମ୍ବିଧାନିକ ଅଧିକାର, ଏ ଦୁଇଟା ଏକ ସରକାର କ୍ଷୁଣ୍ଣ କରିଛନ୍ତି। ଏବଂ ଆଜି ପୁରୀ ସହରରେ ଅନୁଭବ ହେଉଛି ଯେ ବୋଧେ ପୁରୀ ସହର ଆଜି ମୁରବୀ ଶୂନ୍ୟ, ପୁରୀ ସହରରେ ଆଜି ବୋଧେ ପୁରୁଷ ଶୂନ୍ୟ, ଆଜି ପୁରୀ ସହର ନିସ୍ତେଜ ହେଇଯାଇଛି। ଯେଉଁ ପୁରୀ ଦିନେ ସାରା ବିଶ୍ୱରେ ନାଁ କରିଥିଲା, ସେ ପୁରୀ ଆଜି କେତେ ତଳକୁ ଚାଲିଯାଇଛି। ବହୁତ ଦୁଃଖ ଲାଗୁଛି ଆମମାନଙ୍କୁ। ତେବେ ଜଗନ୍ନାଥଙ୍କୁ ତଥାପି ଆମେ ପ୍ରାର୍ଥନା କରିବୁ, ହେ ପ୍ରଭୁ, ଏଇ ଯେଉଁ ଅରାଜକତା ଚାଲିଛି, ଏଇ ଯେଉଁ ପ୍ରଶାସନିକ ଏବଂ ଆପଣଙ୍କର ଯେଉଁ ସରକାର ଯେଉଁ ପ୍ରକାର ଚଲେଇଛନ୍ତି ଅରାଜକତା, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ପୁରୀ ସହରବାସୀଙ୍କୁ ଆମେ ଅନୁରୋଧ କରୁଛୁ, ବହୁତ କିଛି ଟାର୍ଗେଟ ଅଛି, ଆମେ ଆସନ୍ତାକାଲି କିମ୍ବା ପରଦିନ ପ୍ରେସ୍ ମିଟ୍ କରିବୁ। ଏବଂ ପୁରୀ ସହରବାସୀ କେମିତି ସ୍ୱତନ୍ତ୍ର ଭାବରେ ସରକାରଙ୍କ ପାଖରେ କୌଣସି ପ୍ରକାର ହଇରାଣ ହରକତ ଭବିଷ୍ୟତରେ ନ ହେବେ। କାରଣ ଦୁଃଖ ଲାଗିଲା ଯେ ଜନସାଧାରଣ ପୁରୀର ହେଇକିରି, ପୁରୀ ସହରରେ ଥାଇକିରି, କୌଣସି ଅସୁବିଧା ନଥାଇକିରି କାଳିଆ ଦର୍ଶନ କରିପାରୁନାହାନ୍ତି, 3 ବର୍ଷ ହେଇଗଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପୁରୀ ସହରବାସୀ ତାଙ୍କର ଭଗାରୀ ଭାଇ ନୁହନ୍ତି। ପୁରୀ ସହରବାସୀ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କୁ ସହଯୋଗ କରି ଆସିଛନ୍ତି। ତେଣୁ ସରକାର ପୁରୀ ସହରବାସୀଙ୍କ ପାଇଁ ପ୍ରତ୍ୟେକ ସ୍ତରରେ ତାଙ୍କର ଯୋଜନା ସେ କରନ୍ତୁ, ତା ସହିତ ପୁରୀ ସହରବାସୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଏ ଉଭୟ ପାଇଁ ସରକାର ସହଯୋଗ କରନ୍ତୁ। କାହିଁକିନା ପୁରୀ ସହରବାସୀଙ୍କର ଯେଉଁ ଜୀବନଶୈଳୀ ଥିଲା, ପୁରୀ ସହରବାସୀଙ୍କ ଜୀବନଶୈଳୀରେ ଯେଉଁ ସ୍ୱତନ୍ତ୍ରତା ଥିଲା, ତାକୁ ଆଜି ରାଜ୍ୟ ସରକାର ଧ୍ୱଂସ କରିଛନ୍ତି। କାହିଁକିନା ପୁରୀ ସହରର ପ୍ରତ୍ୟେକ ଐତିହ୍ୟ, ସଂସ୍କୃତି, ପରମ୍ପରା, ଜୀବନଶୈଳୀ ସବୁ ଆଜି ଧ୍ୱଂସ। ତେଣୁ ସରକାର ନିର୍ଦ୍ଦିଷ୍ଟ ଭାବରେ ପୁରୀ ସହର ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କ ଯୋଜନାକୁ ସାକାର କରିବା ସହିତ ପୁରୀ ସହରବାସୀଙ୍କର ସ୍ୱାଭିମାନକୁ ରକ୍ଷା କରନ୍ତୁ। ନଚେତ୍ ଆଗାମୀ ଦିନରେ ଏହି ପୁରୀ ସହରବାସୀ ଏ ରାଜ୍ୟ ସରକାରଙ୍କୁ ସମୁଚିତ ଶିକ୍ଷା ଦେବେ, ଯାହା ପ୍ରଭୁ ଜଗନ୍ନାଥ ହିଁ ଦେବେ।
ରଥଯାତ୍ରାର ଅବ୍ୟବସ୍ଥା ସମ୍ପର୍କରେ ଆଇନଜୀବୀ ତଥା ଶ୍ରମିକ ନେତା ଶରତ ଚନ୍ଦ୍ର ରାୟଗୁରୁ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରାକ୍ତନ ସମ୍ପାଦକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ, ଶ୍ରମିକ ନେତା ଜଗନ୍ନାଥ ଦେଓ, ପୁରୀ ଓକିଲ ସଂଘର ପ୍ରାକ୍ତନ ସମ୍ପାଦକ ଜୟନାରାୟଣ ପଟ୍ଟନାୟକ ଏବଂ ଶ୍ରମିକ ନେତା ଟୁନା ନାୟକ ପ୍ରମୁଖ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଜୟନାରାୟଣ ପଟ୍ଟନାୟକ, ପୂର୍ବତନ ସମ୍ପାଦକ, ପୁରୀ ବାର ଆସୋସିଏସନ।
ସାର୍, ଦେଖନ୍ତୁ, କେମିତି ଦେଖିଲେ ଆପଣ ଏ ବର୍ଷ ରଥଯାତ୍ରା?
ଦେଖନ୍ତୁ, ସରକାର ଯେଉଁ ନିୟମାବଳୀ କରିଥିଲେ, ଯେଉଁ ପ୍ରକାର 144 କରି ପୁରୀବାସୀଙ୍କୁ ଅଟକା ଯାଇଥିଲା, କିଏ ଝରକାରେ ଦେଖିପାରିବନି, କିଏ ତାର ନିଜ ଛାତ ଉପରେ ଠିଆ ହେଇ ଦେଖିପାରିବନି, ଏଇଟା ଠିକ୍ ହେଲାନି, କାରଣ ପୁରୀବାସୀ ଆଜିକା ଡେଟ୍ରେ ବର୍ତ୍ତମାନ 70% ଭ୍ୟାକ୍ସିନେଟେଡ୍। ତେଣୁ ଯଦି ବାହାର ଲୋକମାନେ ଆସି ସେମାନେ ପୁରୀରେ ରଥଯାତ୍ରା ଭିତରେ ପଶି ପାରିଲେ, ସେମାନେ ତାଙ୍କର ଫଟୋ ଉଠେଇ ଭାଇରାଲ କରିପାରିଲେ, ତାହେଲେ ଅନ୍ୟ ଲୋକମାନେ କ'ଣ କରିଥିଲେ? ପୁରୀ ସହରବାସୀ ଲୋକମାନେ କ'ଣ କରିଥିଲେ? ଏଇଟା ଠିକ୍ ହେଲାନି, ଏଇଟା ଅନ୍ୟାୟ, ଏଇଟା ପୁରା ଅନ୍ୟାୟ, ଏଇଟା ପୁରୀବାସୀଙ୍କ ପ୍ରତି ପୁରା ଏକଦମ ଅନ୍ୟାୟ କରାଯାଇଛି। ତେଣୁ ଏଇଟା ଠିକ୍ ନୁହଁ। ସରକାର ଏଇଟାକୁ ଆଗକୁ ଏ ପ୍ରକାର ଭୁଲ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତଙ୍କୁ ଯେପରି ସୁଯୋଗ ଦିଆଯାଉ, କାରଣ ବର୍ତ୍ତମାନ ଯେଉଁମାନେ ଭ୍ୟାକ୍ସିନେଟେଡ୍, ଯେଉଁମାନେ ଭ୍ୟାକ୍ସିନ୍ ଅଲରେଡ଼ି ସେକେଣ୍ଡ ଡୋଜ୍ ନେଇଯାଇଛନ୍ତି, ତାଙ୍କୁ ଆଟଲିଷ୍ଟ ଆଲାଉ କରାଯାଉ, ସେ ପ୍ରକାର ସୁବିଧା କରାଯାଉ। କାରଣ 2 ବର୍ଷ ହେଲାଣି ବର୍ତ୍ତମାନ ଲୋକମାନେ କେହି ଜଗନ୍ନାଥଙ୍କୁ ଦେଖିନାହାନ୍ତି। ଜଗନ୍ନାଥ ହେଲେ ଓଡ଼ିଆର ପ୍ରାଣ। ତେଣୁ ତାଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବତା, ଅଧିଷ୍ଠିତ ଦେବତା, ତାଙ୍କୁ ସେ ଦର୍ଶନ କରିବା ପାଇଁ ସୁଯୋଗ ଦେବା ପାଇଁ ମୁଁ ସରକାରଙ୍କ ପାଖରେ ବିନମ୍ର ନିବେଦନ କରିବି।
ବୁଧବାର ଦିନ ସକାଳ ଧୂପ ପରେ ଭକ୍ତଙ୍କୁ ମିଳିଛି ଆଡ଼ପ ଅଭଡ଼ା। ଅନ୍ନ, ଖେଚେଡ଼ି, ଡାଲି, ଡାଲମା, କାନିକା, ଶାଗ, ବେସର, ମହୁର, ମଧୁରୁଚି ଓ ପିଠାପଣା ଆଦି ସେବନ କରି ଭକ୍ତଗଣ କୃତାର୍ଥ ହୋଇଛନ୍ତି। କଟକଣା କାରଣରୁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ନିଷିଦ୍ଧ ରହିଛି। ଏଣୁ ଚଳିତ ବର୍ଷ ମଧ୍ୟ ବସ୍ଷ୍ଟାଣ୍ଡ ପରିସର ଓ ନୃସିଂହ ମନ୍ଦିର ନିକଟରେ ସୁଆର ମହାସୁଆର ନିଯୋଗ ପକ୍ଷରୁ କାଉଣ୍ଟର ଖୋଲାଯାଇ ଭକ୍ତଙ୍କୁ ଟୋକନ ପ୍ରଦାନ କରାଯାଉଛି। ନିଜର ଚାହିଦା ଆଧାରରେ ଭକ୍ତଗଣ ବେଶ ଶୃଙ୍ଖଳାର ସହ ଆଡ଼ପ ଅବଢ଼ା ନିଜ ନିଜ ଗୃହକୁ ନେଉଥିବା ପରିଲକ୍ଷିତ ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପରେ ମା ମହାଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ଏହି ମହାପ୍ରସାଦ ରନ୍ଧନ କରାଯାଏ। ଶ୍ରୀମନ୍ଦିରର ମହାପ୍ରସାଦ ଠାରୁ ଯଦିଓ ଶ୍ରୀ ଗୁଣ୍ଡିଚା ମନ୍ଦିରର ମହାପ୍ରସାଦର ସ୍ୱାଦ ଓ ସୁବାସ ସାମାନ୍ୟ ଭିନ୍ନ, ତେବେ ବି ପିତୃପୁରୁଷଙ୍କ ତୃପ୍ତିବିଧାନ ଲକ୍ଷ୍ୟରେ ଏହି ମହାପ୍ରସାଦ ଦ୍ୱାରା ବ୍ରାହ୍ମଣ ଭୋଜନ କରାଇବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି।